ଦେଖ, ଦି ଦି ଥର ପଙ୍କଚର, ପୁଣି ଥରେ ପଙ୍କଚର ପକେଇକି ଆସିଲା ପରେ ପୁଣି ଥରେ ପଙ୍କଚର ହେଇଗଲା। ଦେଖ, ମାନେ କ'ଣ ପକେଇଲା କିଏ ଜାଣି, ମୁଁ ବି ଜାଣିନି। ବଟ୍ ଦେଖ, ପଙ୍କଚର ପୁରା ହେଇଯାଇଛି, ପୁଣି ଥରେ ପଙ୍କଚର ହେଇଛି ହେଲା। କେତେଟା ପାଞ୍ଚର ଲାଗିଛି ଦେଖ ଟିକେ, ତିନି ତିନି ଏଠି ରହିଲା ହେଲା, ଚାରି ପାଞ୍ଚ। ଭାଇ, ଏ କଣ୍ଟା ପଶିକି ଥିଲା ହେଲା, ଏ କଣ୍ଟା ଯାକ ପଶିକି ଥିଲା। ଏମିତି କଣ୍ଟା ଦେଖୁଛନ୍ତି, ଏ କଣ୍ଟା ଯାକ ପଶିକି ଥିଲା। ହର ହର ମହାଦେବ। ଦେଖ ଭାଇ, ଫାଇନାଲି ମହାରାଜ ମିଳିଯାଇଛନ୍ତି, ମହାରାଜ ମିଳିଯାଇଛନ୍ତି, ଯେଉଁଟାକି ପୋଷା ହାତୀ ହେଲା। ହେ ପ୍ରଭୁ, ଦେଖୁଛ ତ? ଦେଖ କେତେ ପାଖରେ ଭାଇ, ଏତେ ଏତେ ପାଖରେ ଦେଖିବାକୁ ଭାଇ, ମାନେ କ'ଣ କହିଲ, ଯାହାର ଭାଗ୍ୟ ଥିବ ଭାଇ, ଏତେ ପାଖରେ ଦେଖିବ ସେ। ଠିକ୍ ଅଛି। ତ ରୀତିନୀତି ଅନୁସାରେ ଚାଲୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥାଉ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଯାଉ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 118 ନମ୍ବର ଦିନ ହେଇଗଲା, ଯେଉଁଟାକି 2 ମାସ ହେଇଯିବ ଆଉ 2 ଦିନ ଗଲେ। ମୁଁ ଫାଇନାଲି ରେଡ଼ି ହେଇକି ବାହାରି ସାରିଛି। ଟାଇମ୍ ଏବେ 9ଟା। ଆଉ ଆଜି ଯିବା ସାଉରିଆ ସେଠଙ୍କ ପାଖକୁ, ଯେଉଁଟାକି ଭଗବାନଙ୍କ ପାଖରେ। ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ବଟ୍ ଆପଣମାନେ ୟୁଟ୍ୟୁବରୁ ଟିକେ ସର୍ଚ୍ଚ କରିଦେବେ। ଆଉ ମୁଁ ଯଦି ସେଠି ଗଲା ପରେ ଆପଣଙ୍କୁ ତା ବିଷୟରେ କିଛି ହିଷ୍ଟ୍ରି ବତେଇବି। ତ ଫାଇନାଲି ମୋତେ ଗୋଟେ ଭାଇଟେ ମିଳିଛନ୍ତି, ଦେଖନ୍ତୁ, ୟାଙ୍କେ ହେଉଛନ୍ତି ବିହାରର। ଆଙ୍କେ ବି ସାଇକେଲରେ ଥିଲେ କାଲି ରାତିରେ। ଏଠି ଆମେ ଟେଣ୍ଟ ପକେଇକି ଥିଲୁ ଦୁଇ ଜଣ ଯାକ। ଦେଖିବା ଆଙ୍କେ କେତେ ପର୍ଯ୍ୟନ୍ତ ସାଥ ଦେଉଛନ୍ତି। ଆଙ୍କେ ବି କହୁଛନ୍ତି, ତ ଦେଖିବା କ'ଣ ହେଉଛି ଦେଖିବା। ଆମେ କାଲି ପୁରା କିଣିଦେଇଛୁ, ଗ୍ୟାସ୍ କିଣିଦେଇଛୁ, ଏ ଗ୍ୟାସ୍ଟା କିଣିଦେଇଛୁ ଆମେ ହେଲା। ତାଙ୍କେ ଧରୁଛନ୍ତି, ଆଉ ହାଣ୍ଡି ଫାଣ୍ଡି ସବୁ ମୁଁ ଧରିଛି ଏଇଠି ହେଲା। ତ ଦେଖିବା କ'ଣ ହେଉଛି। ଦୁଇ ଜଣ ଯାକ ତ ପୁରା ବାହାରି ପଡ଼ୁଛୁ, ପୁରା ଫ୍ରେଶ୍ ହେଇକି ବାହାରି ପଡ଼ୁଛୁ। ଆଗକୁ ଯିବା, ଦେଖିବା ଆଜି କେତେ ଦୂର ଚାଲିପାରୁଛୁ, କାରଣ ଏଠୁ ଅଛି ଆଉ 50 କିଲୋମିଟର ସାଉରିଆ ସେଟ୍। HP petrol pump ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। ଚାଲନ୍ତୁ ଯିବା, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ଭାଇ, ଏଠି ଗୋଟେ ଦୋକାନରେ ଖାଉଥିଲୁ। ମାନେ ତମେ ଯଦି ଏଠି ଖାଇବାକୁ ଚାହିଁବ, ଏଠୁ ନିଜେ ନେଇପାରିବ, ନିଜେ ନେଇକିରି ଖାଇବ, ତାଙ୍କେ ଦେବେନି। ତମେ ନିଜେ ଏଇଠୁ କାଢ଼ିକି ନେବ, ତାପରେ ଖାଇବ। ହୁଏତ ଆପଣମାନଙ୍କୁ କ୍ୟାମେରାରେ ଭଲସେ ଦେଖାଯିବ କି ନାହିଁ ମୁଁ ଜାଣିନି, ବଟ୍ ମୋ ଆଖିକି ଭାଇ ଏତେ ବଢ଼ିଆ ସୁନ୍ଦର, ଏତେ ବଢ଼ିଆ ଜାଗା ଦେଖିଲି ନା ମୁଁ ଏବେ, ମୁଁ ବିଲିଭ୍ କରିପାରୁନି। ଦେଖନ୍ତୁ, ପୁରା ପାହାଡ଼ ହେଲା, ପାହାଡ଼ ତଳେ ଗୋଟେ କେମିତି ମନ୍ଦିର ଅଛି ଦେଖନ୍ତୁ। ପୁରା ଭାଇ ବହୁତ ବଡ଼ ମନ୍ଦିର। ମାନେ କ୍ୟାମେରାରେ କେମିତି କ'ଣ ଦେଖାଯାଉଛି ମୁଁ ଟୋଟାଲି ଜାଣିନି, ବଟ୍ ଆଖିରେ ଭାଇ ଦେଖିବାକୁ ଯେତେ ସୁନ୍ଦର ଭାଇ, କ୍ୟାମେରା ସେତିକି ସୁନ୍ଦର କରିପାରିବ ନାହିଁ। ଓ ଭାଇ ସାଫ। ଭାଇ, ଏବେ ଗୋଟେ ରେସ୍ ଲଗା ଯାଉଛୁ, ଯେଉଁଟାକି ବିହାର ଭର୍ସେସ୍ ଓଡ଼ିଶା ହେଲା। ତାଙ୍କର ଦେଶୀ ସାଇକେଲ, ମୋର ଲୋଡେଡ଼ ସାଇକେଲ। ପୁରା ପୁରା ଆପଣମାନେ ଜାଣିଥିବେ ମୋର କେତେ ଲୋଡ଼ ହେଇକି ଅଛି ହେଲା। ତ ଦେଖିବା ଦୁଇ ଜଣ 1 କିଲୋମିଟର ପର୍ଯ୍ୟନ୍ତ ଯିବୁ, କିଏ ଫାଷ୍ଟ ହେଉଛି ଦେଖିବା ହେଲା। ମାନେ ଦେଖିବା କିଏ ଫାଷ୍ଟ, ବିହାର ଭର୍ସେସ୍ ଓଡ଼ିଶା। चलो भाई, जाएंगे, ठीक है, रेस लगाएंगे बिहार वर्सेस उड़ीसा, ठीक है। आपका पूरा नॉर्मल साइकिल है वो जो भागता है, मेरा तो वो हाइब्रिड वाला है, ठीक है। तो चलो देखते हैं कौन जीतता है, ठीक है। अभी उसके बाद वीडियो बनाएंगे, जो जीतेंगे पूरा बोल देंगे वीडियो से, ठीक है। चलो भाई, उड़ीसा जीत गया, उड़ीसा जीत गया, उड़ीसा जीत गया, ଓଡ଼ିଶା। ଜୟ ଜଗନ୍ନାଥ। ଜିତିଗଲୁ ଭାଇ, ଫାଇନାଲି ଜିତିଗଲି। ବିହାର ପିଲାଠୁ ଓଡ଼ିଶା ପିଲା ଜିତିଗଲା। बोल दो थोड़ा, कौन जीता बोल दो तुम।
हम हार गए।
जय ଓଡ଼ିଶା, ଜୟ ଜଗନ୍ନାଥ बोल दो।
जय जगन्नाथ।
ଜୟ ଜଗନ୍ନାଥ। ଫାଇନାଲି ଗାଇସ୍, ମୁଁ ଜିତି ଯାଇଛି। ଜୟ ଜଗନ୍ନାଥ।
भैया की गाड़ी
ଜୟ ଜଗନ୍ନାଥ। ଏଇ ପୁଣି ଥରେ ସାଇକେଲ ହେଇଗଲା ଖରାପ। ଭାଇ, ପୁଣି ଥରେ ସାଇକେଲ ହେଲା ଖରାପ। ଦେଖ ପୁରା ଭାଇ, ମାନେ କ'ଣ କହିଲ, ପଙ୍କଚର ହେଇଗଲା ହେଲା। ଦେଖ, ପୁରା ପଙ୍କଚର ହେଇଗଲା, ଆଗ ଚକାଟା ପଙ୍କଚର ହେଇଗଲା ହେଲା। ମାନେ ଆକ୍ଚୁଆଲି ମୋ ଭୁଲ ଯୋଗୁଁ ହିଁ ହେଲା। କ'ଣ କ'ଣ ଭୁଲ ହେଲା ମୁଁ ଆପଣଙ୍କୁ ଦେଖାଉଛି, ମାତ୍ର ଠିକ୍ ହେଇଗଲା। ଦେଖ, ବଡ଼ କଥା। ଦେଖ କ'ଣ କରିବା, ମୋ ଭୁଲ ଯୋଗୁଁ ଏକା ହେଇଛି। ମୁଁ ବତାଉଛି ଆପଣମାନଙ୍କୁ କ'ଣ ହେଇଛି ହେଲା। ଦେଖ, ହେଇସାରୁ ମୁଁ କହୁଛି ଆପଣମାନଙ୍କୁ, ନହେଲେ ତ ପୁରା ମାଇଣ୍ଡ ପୁରା ଅପସେଟ୍ ହେଇଯିବ। ଭାଇ ଦେଖ, ଦୁଇଟା ପଙ୍କଚର, ମାନେ ଦୁଇଟା ହେଇଯାଇଛି ବୋଲି କହୁଛନ୍ତି। ଦେଖନ୍ତୁ କ'ଣ ହେଉଛି କି ନାହିଁ। ଦୁଇଟା ଲାଗିଛି ହେଲା, କଣ୍ଟା ଦୁଇଟା ଲାଗିଥିଲା। ଗୋଟେ ତମ କଣ୍ଟା ମୁଁ କାଟିଦେଲି, ଆଉ ଦୁଇଟା କଣା ହେଇଛି। ଦେଖନ୍ତୁ କ'ଣ ହେଉଛି, ଦେଖିବା କ'ଣ ନାହିଁ, କ'ଣ ହେଉଛି ଦେଖିବା। ଆଉ ଭାଇ ଦେଖ, କଣ୍ଟା କଣ୍ଟା କଣ୍ଟା। ଭାଇ ଦେଖ, କେତେ ବଡ଼ର କଣ୍ଟା ଦେଖ, ଦେଖ ଦେଖ, କଣ୍ଟା ଦେଖ ଭାଇ, ଦେଖ ଦେଖ ଦେଖ, ଏଇ କଣ୍ଟା ପଶିଥିଲା ଭାଇ। ଦେଖ, ଏମିତି କଣ୍ଟା ପଶିଥାଉଛି ହେଲା। ଏ ଭାଇ, ବହୁତ ବଡ଼ କଣ୍ଟାଟା ଦେଖୁଛ ନା? ଫାଇନାଲି ଭାଇ ହେଇସାରିଛି, ଦେଖିବା। ତାଙ୍କ ପୁରା ଇଏ କରିଦେଉଛନ୍ତି, ପୁରା ହେଇସାରିଛି ଫାଇନାଲି ଭାଇ। ଫାଇନାଲି ହେଇଗଲା। କ'ଣ ହେଇଗଲା ଦେଖ, ପୁରା ସାଇକେଲ ଭାଇ ରେଡ଼ି ସାଙ୍ଗେ ସାଙ୍ଗେ। ମାନେ କ'ଣ ହେଲା ନା, କାଚ ଥିଲା ହେଲା, ଦେଖ ଏମିତି ଡିଭାଇଡ଼ର ଥିଲା ହେଲା, ଏମିତି ଡିଭାଇଡ଼ର ସାଇଡ଼୍ରେ ଆମେ ସାଇଡ଼୍ରେ ସାଇଡ଼୍ ଚାଲୁଛୁ, ସେଇଠି ଏଇଠି କାଚ ଥିଲା। ମୁଁ ଭାବିଲି କି ଏଇଠୁ ପଳେଇକିରି ଏଇଠୁ ଚଗିକିରି ଏଇଠୁ ଏଇ ଡିଭାଇଡ଼ର ଉପରେ ଚଢ଼ିକିରି ଏମିତି ଓହ୍ଲେଇ ପଡ଼ି ବୋଲି ବୋଲା। ଏଇଠୁ ଆଉ ଗେପ୍ ନଥିଲା। ସମାନ କାଚ ଯେତେବେଳେ ଆସିଲା, ମୁଁ ସେখাନେ ବୁଲେଇଦେଲି, ଆଉ ଉପରେ ଚଢ଼େଇଦେଲି। ଆଉ ଉପରେ ଚଢ଼େଇକି ଗଲା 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 ପରେ ସେଠି ଭାଇ କଣ୍ଟା ଗଦାଡ଼େ ଅଛି। ମୁଁ କହିଲି, ହେ ଭଗବାନ, ହେ ଭଗବାନ, କିଛି ନ ହଉ, କିଛି ନ ହଉ କହୁଛି, ମଡ଼େଇଦେଲି କଣ୍ଟାଟାକୁ। କଣ୍ଟାଟାକୁ ମଡ଼େଇ ଦେଲା ପରେ ଆଉ ଟିକେ ଆଗକୁ ଆସିଛି, ଗୟା କାମ ସେ। ତ ତାପରେ ଗଡ଼େଇ ଗଡ଼େଇ ଆସିଲି, ଦୁଇଟା ପଙ୍କଚର ପଡ଼ିଥିଲା। 30 ଟଙ୍କା ଲେଖା କହୁଥିଲେ, 50 ଟଙ୍କାରେ ତାଙ୍କୁ କନଫରେନ୍ସ କରାଗଲା, ମାନେ 40 ଟଙ୍କାରେ କନଫରେନ୍ସ କରାଗଲା ତାକୁ। ଯାହା ହଉ, ଭଗବାନ ଦୟା, ଗୋଟେ ଭୁଲ ମୋର ଥିଲା ଆକ୍ଚୁଆଲି। ଚାଲ ଟିକେ ଭୁଲ ତ ଭାଇ ମଣିଷ ଦ୍ୱାରା ଏକା ହୁଏ, ସେଇ ଭୁଲରୁ କିଛି ଶିକ୍ଷା ବି ମିଳେ। ତ ଯାହା ହଉ ମୋତେ ମିଳିଲା, ଆଉ ସେମିତି ନେବିନି। ଆଉ ଚାଲ ଯିବା। ଆଉ ଭାଇ ଏ କଣ୍ଟା ପଶିକି ଥିଲା ହେଲା, ଏ କଣ୍ଟା ଯାକ ପଶିକି ଥିଲା। ଏମିତି କଣ୍ଟା ଦେଖୁଛନ୍ତି, ଏ କଣ୍ଟା ଯାକ ପଶିକି ଥିଲା। ଦେଖ, ଏମିତି ରୋଡ଼ରେ କାଚ ପଡ଼ିଥିଲା ହେଲା ନା, ମୁଁ କ'ଣ କଲି, ଏଇ ଉପରକୁ ଚଢ଼େଇ ଦେଲି। ଏଇ ଉପରକୁ ଚଢ଼େଇ ଦେଲା ପରେ ଏମିତି କିଛି ଥିଲା, ଦେଖ ଏମିତି କିଛି ଥିଲା କଣ୍ଟା, ସେ ଭିତରେ ଚଢ଼େଇ ଦେଲି ସାଇକେଲ। ଦେଖିଲେ ଆସିକି ପୁରା ଗଲା। ଆଉ ମାତ୍ର ଭଗବାନଙ୍କ ଦୟାରୁ ସାଙ୍ଗେ ସାଙ୍ଗେ ହେଇଗଲା। ସେଇଟା ବି ପଞ୍ଚର ଦୋକାନ ଥିଲା, ସେଇଟା ବାଇକ୍ ପଞ୍ଚର ଦୋକାନ ଥିଲା, ବଟ୍ କରିଦେଲା ଆଉ ଭଲ ହେଲା। ଦେଖ, ଦୁଇ ଦୁଇ ଥର ପଞ୍ଚର, ପୁଣି ଥରେ ପଞ୍ଚର ପକେଇକି ଆସିଲା ପରେ ପୁଣି ଥରେ ପଞ୍ଚର ହେଇଗଲା। ଦେଖ, ମାନେ କ'ଣ ପକେଇଲା କିଏ ଜାଣି, ମୁଁ ବି ଜାଣିନି, ବଟ୍ ଦେଖ ପଞ୍ଚର ପୁରା ହେଇଯାଇଛି, ପୁଣି ଥରେ ପଞ୍ଚର ହେଇଛି ହେଲା। ମାନେ ଏବେ ମୋର ଟୋଟାଲି କିଛି ଭୁଲ ନାହିଁ, ଏବେ ଡାଇରେକ୍ଟ ସିଧା ରାସ୍ତାରେ ଆସୁଛି, ବଟ୍ ପଞ୍ଚର ହେଇଛି। ଦେଖ, ଦୁଇ ଦୁଇ ଥର ପଞ୍ଚର ହେଇଗଲା, ଦେଖ କିଛି ବି ନାହିଁ। ପୁଣି ଥରେ ପଛକୁ ଯିବାକୁ ପଡ଼ିବ, ତାକୁ ଦେଖେଇବାକୁ ପଡ଼ିବ। କେତେଟା ପାଞ୍ଚର ଲାଗିଛି ଦେଖ ଟିକେ, ତିନି ତିନି ଏଠି ରହିଲା ହେଲା, ଚାରି ପାଞ୍ଚ ହେଲା, ଚାରି ପାଞ୍ଚ, ସିଏ ତିନିଟା ସେଇଠି ପାଞ୍ଚ, ଆଉ ଗୋଟେ ଏଠି ଲାଗିଛି ହେଲା। ଇଏ ତ ତିନିଟା ପାଖରେ ପାଖରେ, ହେଠି ଏଇଟା ଗୋଟେ, ହେଠି ଏଇଟା ଗୋଟେ, ଏକ, ଇଏ ତିନି ଚାରି, ଇଏ ପାଖରେ ପାଖରେ ଦୁଇଟା, ଚାରି ପାଞ୍ଚ ଛଅ, ଏଇଟା ବି ଗୋଟେ ହେଲା, ଛଅଟା ପଞ୍ଚର ଲାଗିଛି ଭାଇ। ଏବେ ଆଉ ଥରେ ତିନିଟା ଲାଗିଥିଲା ହେଲା କି, ଦୁଇଟା ତ ଲାଗିଥିଲା ସେତେବେଳେ ମୁଁ କରିକି ଆସିଥିଲା ପୂର୍ବରୁ, ବଟ୍ ଏବେ ପାଞ୍ଚଟା ଦେଖ, ଟୋଟାଲି ପାଞ୍ଚଟା। ଏ ଦେଖ, ଗୋଟେ ଗୋଟେ 20 ଟଙ୍କା ଲେଖା ପଡ଼ିଲା। ମୋର ସାଇକେଲ ତିଆରି ହେଇସାରିଲା ପରେ ଏବେ ଖାଇବା ଯାଅ, ଟେନସନ୍ ରହିଲେ କ'ଣ କିଛି ହେବନି, ବଟ୍ ମକା ଖାଇବା ଟିକେ, ଯେଉଁଟାକି 20 ଟଙ୍କା ଲେଖା ମିଳୁଛି। ଏମିତି କିଛି ଭାଇ ଆଜି ଟୋଟାଲି କହିବାକୁ ଗଲେ ବେଶୀ କିଲୋମିଟର ଚଲେଇନୁ, 5ରୁ 6 କିଲୋମିଟର ଆସିଛୁ। ଦେଖିବା ଧରିକି ଯିବା, ପାର୍ସଲ ଧରିକି ଯିବା, ଖାଇବା ବାଟରେ। ଆଉ ମକା ସିନା ଟୋଟାଲି ବି ମିଠା ନାହିଁ ଭାଇ, ଟୋଟାଲି ମିଠା ନାହିଁ, ଟେଷ୍ଟ ଟୋଟାଲି ନାହିଁ, ଟୋଟାଲି ଟେଷ୍ଟ ନାହିଁ। ତ ଭାଇ ମୁଁ ଯିବା ବାଟରେ ମାନେ ସାବରିଆ ସାଇଡ଼୍ ଯାଉଥିଲି, ମହାରାଜକୁ ଦେଖିଲି, ତାଙ୍କେ ଯେଉଁଥିରେ କି ତାଙ୍କ ନିଜ ଗାଡ଼ିରେ ଦଣ୍ଡ ମାରି ମାରି ଯାଉଛନ୍ତି, ଯେଉଁଟାକି ତାଙ୍କକୁ ଗୋଟେ ବର୍ଷ ହେଇଗଲାଣି ଅଲରେଡ଼ି, ଆହୁରି 2 ବର୍ଷ। मैं थोड़ा महाराज से पूछना चाहता हूँ। हर हर महादेव महाराज, आप कहाँ से कहाँ तक चले, बोल दो थोड़ा।
से चले सर।
हाँ।
भरतपुर से द्वारकाधीश महाराज जी की दंडवत यात्रा है।
हाँ।
द्वारकाधीश जा रहे हैं।
तो आप कितने दिन से बाहर हो अभी?
हम 1 साल 1 महीने से बाहर।
1 साल 1 महीने, और कितने दिन लगेगा?
अभी बता नहीं सकते, लेकिन करीबन 2 साल लगेगा।
जो भी भक्त भगवान को ऐसे नहीं मिलता है, भगवान को पाने के लिए बहुत कष्ट करना पड़ता है, जो कि मैं आपके आगे है वो महाराज। दंडवत मारना इतना आसान नहीं है, जो कि एक दिन में हम तो 100 किलोमीटर चला लेते, लेकिन दंड मारना बहुत सबसे कठिन होता है। एक दिन में 3 किलोमीटर जाते तो जाते महाराज जाते द्वारिकाधीश, द्वारिकाधीश तो 2 साल लगेगा। मतलब हमारा ओडिया में बोलना चाहेंगे, 2 ବର୍ଷ ଆହୁରି ଲାଗିବ ମହାରାଜକୁ। ତ ତାଙ୍କେ ପୁରା ସେଟଅପ୍ ନେଇକି ଯାଉଛନ୍ତି, ତାଙ୍କେ 2 ଜଣ ଅଛନ୍ତି, ବଟ୍ ଭାଇ ଦଣ୍ଡ ମାରିବା ଏତେ ସହଜ ନାହିଁ, ଯେଉଁଟାକି ତାଙ୍କେ ଦଣ୍ଡ ମାରିପାରୁଛନ୍ତି। ଏତିକି ଦିନ ଭିତରେ ମୋର ସବୁଠୁ ବଡ଼ ଦଣ୍ଡ ଯାତ୍ରା ଦେଖିଲି ମହାରାଜଙ୍କର, କାରଣ ତାଙ୍କେ ଗୋଟେ ବର୍ଷ ଅଲରେଡ଼ି ମାରି ସାରିଲେଣି, ଆହୁରି ତାଙ୍କୁ ଲାଗିବ 2 ବର୍ଷ। ତ ରହିଲି, ହର ହର ମହାଦେବ, ରାଧେ ରାଧେ।
चलते हैं महाराज। हर हर महादेव, राधे राधे, हर हर महादेव। ଦେଖ ଭାଇ, ଫାଇନାଲି ମହାରାଜ ମିଳିଯାଇଛନ୍ତି, ମହାରାଜ ମିଳିଯାଇଛନ୍ତି, ଯେଉଁଟାକି ପୋଷା ହାତୀ ହେଲା। ହେ ପ୍ରଭୁ, ଦେଖୁଛ ତ? ଦେଖ ଏତେ ପାଖରେ ଭାଇ, ଏତେ ଏତେ ପାଖରେ ଦେଖିବାକୁ ଭାଇ, ମାନେ କ'ଣ କହିଲ, ଯାହାର ଭାଗ୍ୟ ଥିବ ଭାଇ ଏତେ ପାଖରେ ଦେଖିବ ସେ। ଠିକ୍ ଅଛି, ମାନେ କ'ଣ କହିବି ଭାଇ, କିଛି କହିପାରୁନି। ସ୍ପେନ୍ ଲେଖା हुआ है शायद, SPAIN, Spain. देखो भाई पूरा। आगे से दो।
तो चलिए।
बाय बाय हाथी महाराज, हाथी महाराज बाय बाय। ପୁଣି ଥରେ ଦେଖା ହବ ଆର ବର୍ଷକୁ। ଶ୍ରୀ ସାୱଲିଆ ସେଠ ଭାଇ ମନ୍ଦିରକୁ ଆଉ 10 କିଲୋମିଟର ରହିଲା, ଯେଉଁଟାକି ପହଞ୍ଚି ଯାଇଛି ଭଗବାନଙ୍କ ପାଖରେ। ଆଉ 10 କିଲୋମିଟର ଦୂରରେ ଅଛନ୍ତି ଭଗବାନ। ଚାଲ ଯିବା, ଦେଖିବା ଜାଗା ମିଳୁଛି ନା ନାହିଁ, ଦେଖିବା ରୋଷେଇ କରିବା ପାଇଁ ସୁବିଧା ମିଳୁଛି ନା ନାହିଁ ଦେଖିବା। ଭଗବାନଙ୍କ ପାଖକୁ ଗଲେ ହିଁ ଜଣାପଡ଼ିବ। ଆପଣମାନେ ଯଦି ଯିବେ, ଏମିତି କିଛି ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ ସାବରିଆ ସେଠ ମନ୍ଦିରକୁ। ପୁରା ଗାଁ ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ, ଯେଉଁଟାକି ଏଇଟା ଗାଁ ହେଉଛି ମଣ୍ଡଫିଆ, ମଣ୍ଡଫିଆ ଗାଁ। ଠିକ୍ ଅଛି, ଯଦି ଆପଣମାନେ ଯିବେ ମଣ୍ଡଫିଆ ଗାଁ, ଆଉ ଗୋଟେ ଆସିବ ମଣ୍ଡପିଆ। ମଣ୍ଡପିଆ ଯିବେନି, ମଣ୍ଡଫିଆ, ଫି ଲାଗିବ, FAI। ଠିକ୍ ଅଛି, ଏମିତି ଗାଁ ଭିତରେ ଯିବାକୁ ପଡ଼ିବ ଆପଣମାନଙ୍କୁ। ଫାଇନାଲି ସାବରିଆ ସେଠଙ୍କ ମନ୍ଦିର ପହଞ୍ଚି ଯାଇଛି। ଆଉ ସାଇକେଲ ଏଠି ଦୁଇ ଜଣ ଯାକ ରଖିଦେଇଛୁ। ଏମିତି କିଛି ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ତ ଦର୍ଶନ କରିବା, ଦେଖିବା କ'ଣ କେମିତି ହେଉଛି, ଦେଖିବା। ଭଗବାନ ପାଖକୁ ଯାଉଛୁ, ଲାଇନ୍ ଲାଗିବୁ, ଦର୍ଶନ କରିବୁ। ଫାଇନାଲି ଦର୍ଶନ ସରିଯାଇଛି, ଦର୍ଶନ କରିକି ପଳେଇ ଆସିଛି। ମାନେ ଏଇଟା ହେଉଛନ୍ତି ସାବରିଆ ସେଠ ଭଗବାନ, ଯେଉଁଟାକି ମୁଁ ୟା ବିଷୟରେ କିଛି କହିବାକୁ ଚାହୁଁନି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଶ୍ରୀ ସାବରିଆ ସେଠ ମନ୍ଦିର ମଣ୍ଡପିଆ, ହେଲା। ତ ଆପଣମାନେ ଏମିତି କିଛି ସର୍ଚ୍ଚ କରିପାରିବେ। ଆଉ ଏଥର ଭାଇ ପ୍ରତି ମାସରେ ଭଗବାନଙ୍କର ହୁଣ୍ଡିରୁ ବାହାରୁଛି ପଇସା, ଯେଉଁଟାକି ଏଇଥର ଏଇ ମାସରେ ବାହାରିଛି 51 କୋଟି, 2 କିଲୋ ସୁନା, 2 କୁଇଣ୍ଟାଲ 200 କେଜି ରୂପା ବାହାରିଛି, ହେଲା। ତ ଭଗବାନଙ୍କର ବାସ୍ ଏମିତି ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ମୁଁ ଆଉ ଅଧିକ କହିବାକୁ ଚାହୁଁନି। ବାସ୍ ଖାଲି ଜାଣିଦିଅନ୍ତୁ, ପ୍ରତ୍ୟେକ ମାସରେ ମହାପ୍ରଭୁଙ୍କର ଭଗବାନଙ୍କର ହୁଣ୍ଡି ଖୋଲାଯାଏ। ପୂର୍ବ ମାସରେ ବାହାରିଥିଲା 30 କୋଟି, ଏଇଥର ମାସରେ ବାହାରିଛି 51 କୋଟି। ସବୁ ମାସରେ ବାହାରେ ଭଗବାନଙ୍କୁ, ଯେଉଁଟାକି ବିଜନେସ୍ ପାଇଁ ଅର୍ଜି ଲଗାନ୍ତି, ଆପଣମାନେ କେତେ ପରସେଣ୍ଟ ଦେବେ ଭଗବାନଙ୍କ ଆଉ ପାର୍ଟନରସିପ୍, ଭଗବାନଙ୍କ ପାର୍ଟନରସିପ୍ ବନାନ୍ତି ଏଇ ଭଗବାନଙ୍କୁ, ସାବରିଆ ସେଠକୁ। ତ ଆପଣମାନେ ଆସିଲେ ବନେଇ ପାରିବେ। ମୁଁ ତ ୟା ବିଷୟରେ ଆଉ କିଛି କହିବାକୁ ଚାହୁଁନି, ଆଉ ଅଧିକ ବି କିଛି ଜାଣିନି। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବରୁ ଆପଣମାନେ ସର୍ଚ୍ଚ କରିପାରିବେ ଶ୍ରୀ ସାବରିଆ ସେଠ ମନ୍ଦିର ମଣ୍ଡପିଆକେ, ମାନେ ଏହିପରି ଆପଣମାନେ ସର୍ଚ୍ଚ କରିକି ଜାଣିପାରିବେ। ଅଧିକ ହିଷ୍ଟ୍ରି ତ ମୁଁ ଜାଣିନି, ବାସ୍ ସେତିକି ଜାଣିଥିଲି ଆପଣମାନଙ୍କୁ କହିଦେଲି। ଆଉ ଅଧିକ ବି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନି। ଲାଗୁଛି ଟିକେ ଖାଲି ଦେଖ ଭାଇ, ଆମେ ପଳେଇଥିଲୁ ସାଇକେଲ ପାଇଁ, ଆଉ ଥରେ ଆସିଲୁ। ଦେଖନ୍ତୁ କ'ଣ ଲାଗୁଛି, ୱାଓ, ଆରେ ଭାଇ।
ଭାଇ, ଏଇଟା ହେଉଛି ସତ ପଇସା, ବୁଝିଲ କି? ପୁରା ସତ ପଇସା ଏଇଟା। ଖାଇବାକୁ ଆସୁଛୁ। ଏଇଟା ହେଉଛି 30 ଟଙ୍କାର। ଜଷ୍ଟ ଗେଟ୍ରୁ ବାହାରି ସାରିଲା ପରେ ଆପଣମାନଙ୍କୁ ମିଳିଯିବ। ଏମିତି କିଛି ଲୋକ ଅଛନ୍ତି, ଖାଇବାକୁ ମିଳିଯିବ 30 ଟଙ୍କାରେ। ଭାଇ ଦେଖ, 30 ଟଙ୍କାରେ ଦୁଇ ପଟ ରୁଟି ଆଉ ଗୋଟେ କିଛି ଏଇଟା ଭଜା, ଡାଲି, ଏଇଟା ଗୋଟେ ଅଛି ଆମର ମିଠାର ହାଲୁଆ। ତାପରେ ଆପଣ ଭାତ ବି ଖାଇପାରିବେ ଆପଣମାନେ। ପୁରା ସବୁ କମ୍ପ୍ଲିଟ୍ ହେଇଯାଇଛି। ଜଷ୍ଟ ମନ୍ଦିର ଯେଉଁଠୁ ବାହାରିବେ ତା ଫ୍ରଣ୍ଟରେ ହିଁ ଅଛି ହେଲା। ଏଇଟା ଦେଖିପାରୁଥିବେ, କେତେ ସାରା ଗହଳି ଦେଖୁଛନ୍ତି ତ। ତ ଫାଇନାଲି ପୁରା ଖାଇବା ହେଇଯାଇଛି, ପୁରା ପେଟ ଫୁଲ୍ ଭାଇ। ଯେତିକି ଖାଇପାରିବେ ଆପଣମାନେ ସେତିକି ମାଗିବେ ହେଲା, ତା ଛଡ଼ା ତଳେ ପକେଇବେ, ନଷ୍ଟ କରିବେନି। ତ ମୋର ଖାଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାଲ ସାଇକେଲ ପାଖକୁ ଯିବା। ସାଇକେଲର ଅବସ୍ଥା କ'ଣ ହେଲାଣି ଟୋଟାଲି ଆମେ ଜାଣିନୁ, ଅଛି କି ନାହିଁ ବି ଜାଣିନୁ, ବଟ୍ ଚାଲ ଯିବା ଆଉ ସାଇକେଲ ପାଖକୁ ଯିବା ଚାଲ। ଖାଇବା ପିଇବା ସବୁ ସରିଯାଇଛି, ଦର୍ଶନ ବି ସରିଯାଇଛି, ଭଗବାନଙ୍କ ପାଖରୁ ଯାଉଛୁ ବି, ବଟ୍ ଏପର୍ଯ୍ୟନ୍ତ ରହିବା ବି ସୁବିଧା ହେଇନି। 7ଟା ହେଲାଣି, କେଉଁଠି ରହିବୁ କ'ଣ ରହିବୁ ଟୋଟାଲି କିଛି ମୁଁ ଜାଣିନି। ଦେଖିବା ଆଗକୁ କେଉଁଠି ଯିବା, କେଉଁଠି ରହିବା, କ'ଣ ହେଉଛି ଦେଖିବା। ଚାଲନ୍ତୁ ଆଗକୁ ଯିବା। ତ ଭାଇ, ଏମିତି କିଛି ଜାଗାରେ ଶୋଇବାକୁ ପଡ଼ିଲା ଆଜି। ମାନେ ଏଇ ଜାଗାରେ ଆମେ ପଳେଇଥିଲୁ, ଆଗକୁ ପଳଉଥିଲୁ, ବଟ୍ ଜଣେ କହିଲା କି ନାଇଁ, ତମେ ସେଇଠିକୁ ଯାଇକି ଆରାମସେ ଶୋଇପାରିବ ଟେଣ୍ଟ ଫେଣ୍ଟ ଲଗେଇକି। ଏଇ ଜାଗାର ନାଁ ହେଲା ଡମ୍, ଠିକ୍ ହେ, DAM, ଡମ୍। ତ ଆପଣମାନେ ସାବରିଆ ସେଟ୍ ଯେଉଁ ଆସୁଛନ୍ତି, ବଡ଼ ପାର୍କିଂ ପଚାରିଦେବେ, ବଡ଼ ପାର୍କିଂର ମଝିରେ ହିଁ ଏଇଟା ଅଛି। ଏଇଟାକୁ କହୁଛନ୍ତି ଡମ୍। ଯଦି ସାବରିଆ ସେଟ୍ ଆସୁଛନ୍ତି ତ ଯଦି ନିଜେ ଟେଣ୍ଟ ଫେଣ୍ଟ ପକେଇକି ରହିପାରିବେ ତ ଏଠି ଆସିକି ପକେଇ ପାରିବେ ଆପଣମାନେ, ଦେଖିପାରୁଥିବେ। ଠିକ୍ ଅଛି, ଏମିତି ବହୁତ ବଡ଼ ହଲ୍ ଅଛି। ଆଉ ଏଠି ମୁଁ ଶୋଉଛି, ଏମିତି କିଛି ଟେଣ୍ଟ ପକାଇ ଦେଇଛି, ସାଇକେଲ ଏଠି ରଖିଦେଇଛି। ଦେଖିବା କ'ଣ ହେଉଛି, ଯାହା ଏମିତିଆ ରଖିଦେବି ସାଇକେଲ, ଯାହା ହଜିଲା ହଜିଲା, ଯାହା କିଛି ହେଲା ହେଲା। ତ ଆଜି ପାଇଁ ଏଇଠି ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ଖାଲି ଟିକେ ଦେଖ କେଉଁ ଟାଇପ୍ର ଭାଇ, 10 ମିନିଟ୍ ହେଲାଣି ଖାଲି ଫୁଟୁଛି ଏମିତି, 10 ମିନିଟ୍ ହେଲାଣି। ଆରେ ଭାଇ, କ'ଣ ଲଗେଇଛନ୍ତି ସର୍ଟ ବୋଲେ? ୱାଓ, ଭିଡ଼ିଓ ତ ଏଣ୍ଡ କରିଦେଇଥିଲି, ଏତେ ବଢ଼ିଆ ଲାଗିଲା ଭାଇ, ବାଣ ନ କରିକି ରହିପାରିଲିନି ଭିଡ଼ିଓ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।